ମୁଁ ତ ସକାଳେ ଆଜି ସୋସିଆଲ ମିଡ଼ିଆରେ ଦେଖିଲି ଯେ ଅପପ୍ରଚାର ହେଇଛି। ତ ଏଇଟା ମନ୍ଦିର ଠାକୁରଙ୍କ ନାଁରେ ଏମିତି ଗୁଡ଼ା କରିବାଟା ଠିକ୍ ନୁହଁ, କାରଣ ଏଇଟା ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟ ସରକାର ଯାହା ଅନୁଦାନ ଦେଉଛନ୍ତି ତ ସେ ସମୁଦ୍ରକୁ ଶଙ୍ଖେ। ତ ଆମର ଆମେ ଯେଉଁ ଭକ୍ତମାନଙ୍କଠୁ ମାଗି ଯାଚି ଯାହା ମନ୍ଦିରକୁ ଯେତିକି ଉନ୍ନତି କରିଛୁ, ସେ ଲୋକ ଦେଖିଲେ ତାକୁ ତ ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରିପାରିବେନି। ଏଇ ହେଉଛି କଥା।
କ'ଣ ଆପଣ ଚାହୁଁଛନ୍ତି ଏ ବିଷୟରେ?
ନାଇଁ, ଆମେ ଆକୁ ପ୍ରତିବାଦ କରୁଛୁ ଆଉ ମଧ୍ୟ ଆ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ନିଶ୍ଚିନ୍ତ, ଟ୍ରଷ୍ଟ ନେବ।
ମୁଁ ସୁରେଶ ମହାପାତ୍ର, ଘର ମାଣ୍ଡିଆ, ରାଘବପୁର ପଞ୍ଚାୟତ।
ଦଧିବାମନ ମନ୍ଦିରଙ୍କ ନେଇକି ଯେଉଁ ଜଣଙ୍କ ବ୍ୟକ୍ତି ନାଁ ଯେଉଁ ବାହାରିଛି, କ'ଣ ସେ କହିବେ?
ଦଧିବାମନଙ୍କ ମନ୍ଦିର ନେଇ ଯେଉଁ ପ୍ରକାର ଅପପ୍ରଚାର ମାନେ ବାହାରିଛି, ଏଟା କିନ୍ତୁ ମାନେ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଯଦି ମନ୍ଦିରର କିଛି ପଇସା ତୋଷରପାତ ହେଇଛି ବୋଲି ସେମାନେ କହୁଛନ୍ତି, ଲକ୍ଷାଧିକ ଟଙ୍କା ତୋଷରପାତ ହେଉଛି, କିନ୍ତୁ ଗ୍ରାମରେ ଏ ବିଷୟରେ କୌଣସି ଆଲୋଚନା ନାହିଁ, ସଭା ସମିତି ନାହିଁ କିମ୍ବା ପଚରା ଉଚରା ନାହିଁ। ତେଣୁ ଗ୍ରାମଗତ ହିସାବରେ ତୁମର ଯଦି ନୈତିକ ଅଧିକାର ଅଛି ହିସାବ ନେବା ପାଇଁ, ସେ ହିସାବ ପତ୍ର ନ ମାଗିକିରି କିନ୍ତୁ ଗଣମାଧ୍ୟମରେ କିମ୍ବା ଇଏରେ ପ୍ରଚାର କରିବାଟା, ଏଇଟା ହେଉଛି ଗୋଟେ ଅପପ୍ରଚାର ଏବଂ ଜଣଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ଏଟା ହେଉଛି ବଡ଼ ଅନ୍ୟାୟ।
ଚନ୍ଦ୍ର ଦାସ, ମାଣ୍ଡିଆର ଦଧିବାମନ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି। ଏଥିରେ
ଟ୍ରଷ୍ଟ ବୋର୍ଡ଼ର ଯେଉଁ ବଦନାମ ବାହାରୁଛି?
ହଁ, ଏ ଯେଉଁ ବଦନାମୀ ବାହାରୁଛି, ମୁଁ ଶୁଣୁଛି, ଆଜି ସକାଳୁ ମୁଁ ଶୁଣିବାକୁ ପାଇଲି ବଦନାମୀ ବାହାରୁଛି। ସେ ବଦନାମ କପୋଳକଳ୍ପିତ ଏବଂ କୌଣସି ସତ୍ୟାସତ୍ୟ ତାରେ ନାହିଁ। ଏଠି ଯାହା ଆୟ ହୁଏ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା ଆମର ଯିଏ ଅଛନ୍ତି ସେମାନଙ୍କ ଅନୁଦାନ ଆସୁ, ଯାହା ହେଉ, ଏଠି କମିଟି ଏକ୍ଜିକ୍ୟୁଟିଭ୍ କରେ ଏବଂ ବାର୍ଷିକ ହିସାବ ଦିଆଯାଏ ଗ୍ରାମବାସୀ ମିଶିକିରି ସମସ୍ତଙ୍କ ସହିତ, ଏବଂ ସେ ସମସ୍ତ ଫାଇନାଲ୍ ହେଇଛି। ଆଉ ଟ୍ରଷ୍ଟ ହେଲା ଦିନ ଯେଉଁ ନବକଳେବର କଥା ପଡ଼ିଛି 5 ଲକ୍ଷ, ସେ 5 ଲକ୍ଷ ଏଣ୍ଡାମେଣ୍ଟ ଟ୍ରଷ୍ଟର ଏବଂ ତାଙ୍କୁ ସମସ୍ତ ଆକାଉଣ୍ଟସ୍ ବୁଝେଇ ଦିଆହେଇଛି, ୟୁଟିଲାଇଜେସନ୍ ସବମିଟ୍ କରାହେଇଛି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ।
ମୁଁ ଅର୍ଜୁନ ଚରଣ ଲେଙ୍କା, ଆମ ଘର ମାଣ୍ଡିଆ ଏବଂ ରାଘପୁର ଜିପି।
କହିବେ ଆଜ୍ଞା, ଆପଣଙ୍କ ଏ ଯେଉଁ ଚାଲିଛି ଅପପ୍ରଚାର, କ'ଣ ଚାଲିଥିଲା, କ'ଣ ନାହିଁ ଟିକେ କହିବେ।
ମୁଁ ତ ଯେଉଁ କାଲି ରାତି ପ୍ରାୟ 10ଟା 11ଟାରେ ଏଇଟା ଆମର ଏ ଯେଉଁ ସୋସିଆଲ ମିଡ଼ିଆରେ କ'ଣ ପ୍ରଚାର ହେଉଛି, ମୋର ତ ଛୋଟ ମୋବାଇଲ, ମୁଁ ଜାଣିପାରୁନି, ଆଉ ମୋତେ ବି ସୋସିଆଲ ମିଡ଼ିଆ ବ୍ୟବହାର କରି ଆସେନା। ତେଣୁ ଆମ ଗାଁର ପିଲା ମୋତେ କିଛି କହିଲେ, ଭାଇଟେ, ତୁମ ନାଁରେ କ'ଣ ଦଧିବାମନ ମନ୍ଦିରକୁ ନେଇକରି ଗୋଟେ ବଦନାମ କରାଯାଉଛି, ଆଉ ଟିକେ ଦେଖିଲେ। ତେଣୁ ମୁଁ ପିଲାଙ୍କୁ ଡାକି ଆଉ ସେ ଯେଉଁ ସୋସିଆଲ ମିଡ଼ିଆ ଖବରଟା ଦେଖିଲି, ସେଇଟା ହେଉଛି ଆମର ଦଧିବାମନ ମନ୍ଦିର ଟ୍ରଷ୍ଟକୁ ନେଇକରି ମୋତେ ବଦନାମ କରାଯାଉଛି ଯେ ମୁଁ
କ'ଣ ପାଇଁ ବଦନାମ କରାଯାଉଛି?
ଯେ ମୁଁ ଏଇ ଯେଉଁ ଟ୍ରଷ୍ଟ ଏଠି କାର୍ଯ୍ୟ କରୁଛି, ମୁଁ ଟ୍ରଷ୍ଟର ଜଣେ ସାଧାରଣ ମେମ୍ବର ଅଛି। ତେଣୁ ଟ୍ରଷ୍ଟରେ ତ ଅନେକ ମେନ୍ ଟ୍ରଷ୍ଟି ଅଛନ୍ତି, ଠାକୁର ରାଜା ଅଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଏ ଟ୍ରଷ୍ଟରେ ଭାଗ ନେଇଛନ୍ତି। ତେଣୁ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ ମନ୍ଦିର ବାବଦରେ କୌଣସି ତଥ୍ୟ ନ ଜାଣି ଏ ଯେଉଁ ବଦନାମ କରୁଛନ୍ତି, ତା ଦେହରେ ମୁଁ ମର୍ମାହତ। ଆଉ ମୁଁ ସେମାନଙ୍କୁ ମଧ୍ୟ କହୁଛି, ପ୍ରକୃତ ତଥ୍ୟ ନ ଦେଇ ଏଭଳି ବଦନାମ କରିବାଟା ଠିକ୍ ନୁହଁ। ବ୍ୟକ୍ତିଗତ ଭାବେ ମୋର, ଟ୍ରଷ୍ଟର ଏବଂ ଆମ ଗାଁର, ସର୍ବୋପରି ଯେଉଁ ଧର୍ମାନୁଷ୍ଠାନ ଦଧିବାମନ, ଯେଉଁ ଧର୍ମାନୁଷ୍ଠାନ ଯାହାକୁ କହିଲେ ଏ ଅଞ୍ଚଳର ଲୋକଙ୍କ ହାତ ଛାଇଁ ଉଠିଯାଏ, ସେଇ ଅନୁଷ୍ଠାନକୁ ନେଇ ମୋତେ ଯେଉଁ ବଦନାମ କରାଯାଉଛି, ମୁଁ ବହୁ ମର୍ମାହତ। ତେଣୁ ଏଥିପାଇଁ ଯଦି ଦରକାର ହୁଏ, ମୁଁ ଆଇନଗତ ଆଶ୍ରୟ ନେବି। ଆଇନଗତ ଅନୁସାରେ ଯେ ଯେତେ ବାଟ ଏ କାମ ହୋଇପାରିବ, ମୁଁ ତାକୁ ଆଗେଇ ନେବି।